ଲାଭ କରିବାକୁ ଦେଇଛନ୍ତି। ସେ ସ୍ମୃତି ତ ମୋ ଜୀବନ ସାରା କେବେ ବି ଭୁଲି ପାରିବିନି। ଯେତେବେଳେ ମୋ ପୁଅର 5 ବର୍ଷ ଚୁଟି ରଖିଥିଲି, ମୁଁ ପ୍ରଭୁଙ୍କ ପାଖରେ ପକେଇବି, ମୋ ପ୍ରଭୁ ଆସିଲେ ମୁଁ ପକେଇବି। ପ୍ରଭୁ ଯେଉଁ କେସ୍ ହେଲା, ଯେଉଁ ପ୍ରଭୁଙ୍କର ଲୀଳା ହେଲା, ଗଲେ ଚୌଦ୍ୱାରକୁ। ତାପରେ ମୁଁ କହିଲି, ମୋ ପ୍ରଭୁ ଆସିଲେ ମୁଁ ପକେଇବି। ତାପରେ ଘରର କିଛି ପ୍ରୋବ୍ଲେମ୍ ଯୋଗୁଁ, ମାନେ ଶାଶୁ ଶ୍ୱଶୁର ସପୋର୍ଟିଂ ନଥିଲା, ଆମେ ଖାଲି ହଜବେଣ୍ଡ ୱାଇଫ୍ ଯା। ସେ କହିଲେ ଯେ ଚୁଟି ପକାଅ। ସେ ଆମିଷ ବନ୍ଦ କରିଦେଲେ, କହିଲେ ଚୁଟି ପକାଅ, ଆମେ ଆମିଷ ଖାଇବୁ। ମୁଁ ବାଧ୍ୟ ହେଇକି ପ୍ରଭୁଙ୍କ ପାଖକୁ ଚୌଦ୍ୱାର ଗଲି। ମୁଁ ପ୍ରଭୁଙ୍କ ଠାରୁ ପରମିସନ୍ ନେଇକି ଆସିଲି। କିନ୍ତୁ ପ୍ରଭୁ କହିଲେ ଯେ ଏବେ ତୁ ଚୁଟି ପକାନି। ମୁଁ କ'ଣ କରିବି ପ୍ରଭୁ, ମୋତେ ପରିବାରର ପ୍ରେସର ହେଉଛି, ମୁଁ ଚୁଟି ପକାଇଲେ ସେମାନେ ଖାଇବେ। ମୁଁ ଆସିଲି ସେଠୁ, ମୁଁ ମାନେ ଚୁଟି ପକାଇବାକୁ ଯିବି ବୋଲି ଗୋଟେ ବୋଲେରୋ ଠିକ୍ କରିଥିଲି। ତାପରେ କିଛି ଆମ ହରିଓମ ଲୋକଙ୍କୁ କହିଲି, କେହି ବାହାରିଲେନି, ଆଉ କେବଳ 2 3 ଜଣ ବାହାରିଲେ। ମୁନା ଭାଇ କହିଲେ ଯେ ସମସ୍ତେ ଆମେ ନେଇକି ବାଇକ୍ରେ ପଳାଇବା, ଆଉ ତା ତୁମର ଭାଇ ବାଇକ୍ ଅଛି, ମୋର ସ୍କୁଟି ଅଛି, ସେଇଥିରେ ପଳାଇବା 4 ଜଣ। ଆଉ ତା ବାବାର ବାହାରିବା ପୂର୍ବରୁ କେବେ ବି ମନ ହେଉନଥିଲା ଯେ ମୁଁ ଯିବି ବାଇକ୍ରେ, କେବେ ବି ଇଚ୍ଛା ହେଉନଥିଲା। ପ୍ରଭୁ ବହୁତ ଥର ରୋକିଛନ୍ତି। ସେ ଅଧ ବାଟ ଯାଇଥିବେ କି ଏଇଠି ଗାଡ଼ିଟା ରଖିଦେଇକି ଆମେ ବସ୍ରେ ଯିବା। କିଛି ବାଟ ଯିବେ, ଚଣ୍ଡିଖୋଲରେ କହିଲେ ଏଇଠି ଗାଡ଼ିଟା ରଖିକି ବସ୍ରେ ଯିବା। ତାପରେ ଯେତେବେଳେ କେନ୍ଦ୍ରାପଡ଼ା ଯେଉଁ ବାରିମୂଳ ମାନେ ରୋଡ଼କୁ ଗଲୁ, ସେତେବେଳେ ପ୍ରବଳ ବର୍ଷା ହେଲା। ତାପରେ ସେଇଠି ବି ସଂକେତ ଦେଖାଇଲେ, ପ୍ରବଳ ବର୍ଷା ହେଲା, ବର୍ଷା ହେଲା, ସେ ବର୍ଷାରେ ସେଇଠି ରହିଲୁ। ଆଉ ଭାଇ ଯେ ପ୍ରଭୁଙ୍କ ଭାଇ ସବୁ ଆରେଞ୍ଜମେଣ୍ଟ କରିଥିଲେ ଆଉ ପ୍ରସାଦର ବ୍ୟବସ୍ଥା କରିଥିଲେ, ଆମେ କଥା ହେଇଥିଲୁ। ତାପରେ ଆମେ ଯାଇକି ପହଞ୍ଚିଲୁ ସେଠି, ପ୍ରସାଦ ପୁଅର ଚୁଟି ପଡ଼ିଲା ଆଉ ପ୍ରସାଦ ଗ୍ରହଣ କରିକି, ତା ପୂର୍ବରୁ ଆମର ଟିକେ ଦୋକାନ ଯେଉଁ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା, ଆମର ଟିକେ ସେ ଟିକେ ତାଙ୍କୁ ରାତି ଅନିଦ୍ରା ହେଇଥିଲେ। ସେ ସେଠି ଯେତେବେଳେ ପ୍ରସାଦ ପାଇଦେଲେ, ତାଙ୍କୁ ନିଦ ନିଦ ଲାଗିଲା। ସେ କହିଲେ ଯେ ସେ ଆଉ ଗୋଟେ ସୁରେଶ ଭାଇଙ୍କି କହିଲେ ଯେ, କହିଲେ ତୁମେ ଗାଡ଼ି ଚଲେଇବ ଆଉ ମୁଁ ପଛରେ ବସିବି। କହିଲେ ଚାଲ ବାଲିଚନ୍ଦ୍ରପୁରକୁ ଚାଲ, ସେଇଠି ଚାହା ଟିକେ ପିଇଦେବା, ପିଇ ଦେଇକି ତାପରେ ମୁଁ ଚଲେଇବି, ଆପଣ ବସିବେ। ଆଉ ଜଷ୍ଟ ବାଲିଚନ୍ଦ୍ରପୁର ବ୍ରିଜ୍ ଉପରେ ହେଇଛୁ, ତାଙ୍କୁ ନିଦ ଲାଗିଯାଇଛି। କିନ୍ତୁ ମୁଁ ତାଙ୍କ ପଛରେ ବସିକି ମୁଁ ପ୍ରଭୁଙ୍କ ଧୋନ ଗାଉଥିଲି, ଧୋନ ଗାଉଥିଲି। ସିଏ ନେଇକି ମାନେ ଗଲେ, ବାଡ଼େଇ ଦେଲେ। ମୁଁ କହିଲି ତମେ ଇଏ କ'ଣ କରୁଛ, ତମେ ବାଡ଼ଉଛ କ'ଣ ପାଇଁ, ଏଇ ବ୍ରିଜ୍ ଉପରେ ବାଡ଼ଉଛ କ'ଣ ପାଇଁ ରୋଡ଼କୁ? ନା ସେପଟରୁ ଗାଡ଼ି ଆସୁଛି ନା ଏପଟରୁ, ଇଏ ନେଇକି ବାଡ଼େଇ ଦେଲେ। ଆମେ 20 ଫୁଟ ଉପରୁ 3 ଜଣ, ମାନେ ମୋର ପୁଅ, ସାନ ପୁଅ ଆଉ ମୋ ହଜବେଣ୍ଡ, ମୁଁ, ମାନେ ଫିଲ୍ମ ଷ୍ଟାଇଲରେ ଯେଉଁ ମାନେ ଉଡ଼ି ଉଡ଼ି ଆସିକି ପଡ଼ିଲୁ ତଳେ। ମୋ ପୁଅ ଯେ ଜଣଙ୍କ କାନ୍ଧ ଉପରେ ପଡ଼ିକି ସିଏ ଭାବିଲା ଗୋଟେ କ'ଣ ପଡ଼ିଲା ବୋଲି ଛାଟିଦେଲେ, ସେ ପଡ଼ିଗଲେ। ମୋ ପୁଅର କିଛି ବି ହେଇନଥିଲା, ପ୍ରଭୁ ରକ୍ଷା କରିଛନ୍ତି। ସେ ତ ମୋର ବଡ଼ ଅନୁଭୂତି। ଏଇଠି ଖାଲି ମୋ ପୁଅର ଟିକେ ଇଏ ହେଇଥିଲା, ତାକୁ ବ୍ୟାଣ୍ଡେଜ୍, ପୁଅକୁ ଆଗେ ଉଠେଇ ନେଲେ, ବ୍ୟାଣ୍ଡେଜ୍ ଟିକେ କରିଥିଲେ, ସିଏ ବି ଟାଣିକି କାଢ଼ିଦେଲା ସେ ପୁଅ ଯେ। ତାପରେ ମୁଁ ଛାତି ବାଟେ ପଡ଼ିଥିଲି, ମୁଁ କହିଲି ଏଇଠି ମୋ ପ୍ରାଣ ଗଲା। ମୁଁ କହିଲି ପ୍ରଭୁ କ'ଣ ହେଇଗଲା, ମୁଁ ବି କହୁଛି ସେ ଛାତି ଇଏ ହେଉଛି, ମୁଁ କହିଲି ଏଇଠି ମୁଁ ମରିଯିବି। ଆଉ ସିଏ ବି ପଡ଼ିକି ତାଙ୍କ ଗୋଡ଼ ମାଡ଼ ହେଇକି ସିଏ ସେ ବ୍ରିଜ୍ର ଯେଉଁ ୱାଲ୍ ଉଠିଛି ସେଇଠି ସେ ବସିଲେ। ମୁଁ କହିଲି କ'ଣ କଲ, କ'ଣ କଲ, କୁଆଡ଼େ ଗଲା ପୁଅ, କୁଆଡ଼େ ଗଲା? ପୁଅକୁ ନେଇଗଲେଣି ମେଡ଼ିକାଲ ସେପଟେ। ସେଠୁ ମୁଁ କହିଲି କ'ଣ କରିଦେଲ, ମୋ ଛାତି ପେନ୍ ହେଉଥାଏ। ମୁଁ କହିଲି ପଛରେ ମୁଁ ଏମିତି କହୁଛି, ମୋର ପ୍ରାଣ ଯିବା ହେଇଯାଇଛି, ମୁଁ ପଛରେ କହୁଛି ମୋ ଇଏ ଆସୁଛନ୍ତି ସୁରେଶ ଘରିକା, ଦେଖିବେ ଯେ ଆଉ ନାନୀ ପଡ଼ିଛି ବୋଲି ଦେଖିବେ ଯେ ଆମ ଗାଡ଼ିଟା ସେଇଠି ଅଛି, ଗାଡ଼ିଟା ବାଡ଼େଇ ହେଇଯାଇଛି କିନ୍ତୁ ଆମେ ଛିଟକିକି ପଡ଼ିଛୁ।
ଆଉ ସବୁ ସେଇଠି ବିଭୂତି ଫିଭୂତି ସବୁ ଛିନଛତ୍ର ହେଇକି ପଡ଼ିଛି। ତାପରେ ଆମକୁ ରେଫର୍ କରିଦେଲେ ଯେଉଁ ବାଲିଚନ୍ଦ୍ରପୁର ମେଡ଼ିକାଲରୁ, ସେ ରେଫର୍ କରିଦେଲେ କଟକ। କଟକରେ ଗଲା ପରେ, ମେଡ଼ିକାଲ ଗଲା ପରେ ମେଡ଼ିକାଲରେ ସବୁ କିଛି ଟେଷ୍ଟ ହେଲା। ତାପରେ ପ୍ରଭୁଙ୍କ ପାଖକୁ ଖବର ଗଲା। ପ୍ରଭୁ କହିଲେ, ମୋ ଛୁଆର କିଛି ହେବନି। ଆଉ ସବୁ ସ୍କାନ୍ ହେଲା, ଆମ ବଡ଼ି ସ୍କାନ୍ ସବୁ ହେଲା, ଆମର କିଛି ବି ଖରଚ ଆସିନି। ସେଠି ଆମେ ବଞ୍ଚିଲୁ। କହିଲେ, ଯଦି ମୋ ଛୁଆଙ୍କର କିଛି ବି ହୁଏ, ମୁଁ ସ୍ୱୟଂ ଯାଇକି ଠିଆ ହେବି, ଆଉ ତାଙ୍କର କିଛି ବି ହେବନି। ତା ପରଦିନ ଆମେ ଫେରିଲୁ। ସବୁ ସ୍କାନ୍ ସରିଲା ପରେ ଆମେ ଫେରିଲୁ। ସେଠି ଗାଡ଼ି ରଖିଥିଲେ ପୋଲିସ ମାନେ। ସେ ଥିଲା ସାବିତ୍ରୀ ବ୍ରତ ପୂର୍ବ ଦିନ ଥିଲା, ସେଠି ବହୁତ ଗହଳି ଥିଲା ମାର୍କେଟ, ଆଉ ପୋଲିସ ବାଲା ବି ଥିଲେ, ସେ ରଖିଥିଲେ ଗାଡ଼ିଟାକୁ। ତା ପରଦିନ ଆମେ ଗଲୁ, ଆମକୁ ସେ ଗାଡ଼ି ପଇସା ସବୁ କିଛି ଫେରେଇ ଦେଲେ। ଆଉ ହରିଓମ। ଓମ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ଭଦ୍ରକରୁ କହୁଛି, ଅନିତା ରାଉତ। ମୋର ସ୍ମୃତି ତ ମୋତେ ପୁନର୍ଜନ୍ମ ଦେଇଛନ୍ତି, ଆଉ ଗୋଟେ ହେଉଛି।